27 ବର୍ଷ ପରେ ଶ୍ରୀଲଙ୍କା ବିପକ୍ଷ ଓଡିଆଇରେ ହାରିଛି ଭାରତ। ବଡ଼ ବୟାନ ଦେଲେ ଟିମ୍ ଇଣ୍ଡିଆ ଅଧିନାୟକ। ଭାରତୀୟ ଦଳକୁ ବଦଳାଇବାରେ ଦେବେନି ପଛଘୁଞ୍ଚା। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆ ଏକ ବଡ଼ ପରାଜୟର ସମ୍ମୁଖୀନ ହୋଇଛି। ପ୍ରଥମ ଦିନିକିଆ ମ୍ୟାଚ୍ ଟାଇ ହେବା ପରେ ଟିମ୍ ଇଣ୍ଡିଆ କଲମ୍ବୋରେ ଖେଳାଯାଇଥିବା ଶେଷ ଦୁଇଟି ଦିନିକିଆ ମ୍ୟାଚ୍ ହାରିଯାଇଥିଲା। ଫଳସ୍ୱରୂପ ଦଳ ସିରିଜ ହରାଇଥିଲା। ଏହି ପରାଜୟର ବଡ଼ କାରଣ 27 ବର୍ଷ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ ହାରିଯାଇଛି। ବିରାଟ ଓ ରୋହିତଙ୍କ ପରି ଖେଳାଳିମାନେ ମଧ୍ୟ ଏହି ସିରିଜରେ ଖେଳୁଥିଲେ। ଏହି ସିରିଜରେ ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ବହୁତ କ୍ରୋଧିତ ଦେଖାଯାଇଛନ୍ତି। ଦଳର ଖେଳାଳିମାନେ ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ ଉପରେ ଭଲ ବ୍ୟାଟିଂ କରିପାରିନଥିଲେ ବୋଲି ସେ ସ୍ୱୀକାର କରିଛନ୍ତି। ରୋହିତ ଏପରି କହିଛନ୍ତି ଯେ ସେ ଟିମ୍ ଇଣ୍ଡିଆରେ ନୂଆ ଖେଳାଳି ଚୟନ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ରୋହିତ ଶର୍ମା କହିଛନ୍ତି ଯେ ତାଙ୍କ ଖେଳାଳିମାନେ ଶ୍ରୀଲଙ୍କାର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ କ୍ରମାଗତ ଭାବରେ ସାହସର ସହିତ ଖେଳିପାରି ନାହାନ୍ତି। କେଉଁ ପରିସ୍ଥିତିରେ କେଉଁ ଖେଳାଳି ଖେଳିପାରିବେ ତାହା ଆମେ ଚିନ୍ତା କରିବା ଆବଶ୍ୟକ। ରୋହିତ କହିଛନ୍ତି, ଆମେ ଭାବିବା ଆବଶ୍ୟକ ଯେ କେଉଁ ଖେଳାଳିମାନେ ଏପରି ପିଚ୍ରେ ଖେଳିପାରିବେ, କିନ୍ତୁ ଆପଣଙ୍କୁ ମଧ୍ୟ ସ୍ଥିର ସୁଯୋଗ ଦେବା ଆବଶ୍ୟକ, କାରଣ ଗୋଟିଏ କିମ୍ବା ଦୁଇଟି ଥର ଭଲ ପ୍ରଦର୍ଶନ କରିବା ସହଜ ନୁହେଁ। ଏହା ଏକ ଖରାପ ସିରିଜ୍ ଥିଲା ଏବଂ ଆମକୁ ଏହା ସ୍ୱୀକାର କରିବାକୁ ପଡ଼ିବ। ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ବ୍ୟକ୍ତିଗତ ପ୍ଲାନ୍ର ଅଭାବ ରହିଛି। ରୋହିତ କହିଛନ୍ତି, ଆମେ ପୂର୍ବରୁ ମଧ୍ୟ ଏଭଳି ପିଚ୍ ପାଇଛୁ, ବଲ୍ ପୂର୍ବରୁ ମଧ୍ୟ ଘୁରିଛି। ଖେଳାଳିମାନେ ନେଟ୍ରେ କଠିନ ପ୍ରଶିକ୍ଷଣ କରିଥିଲେ। ସେମାନେ ବିଭିନ୍ନ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ଦେଖାଯାଇଥିଲା, କିନ୍ତୁ ଲୟ ବଜାୟ ରଖିବାର କଳା ଜାଣିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ତିନିଥର ବିଫଳ ହେଲୁ। ଆମେ ପ୍ରଥମ ଓଡିଆଇ ମ୍ୟାଚ୍ ଜିତି ପାରିଥାନ୍ତୁ। Report, rising Odisha.